ତାଡ଼ନା, ଅଭାବ, ସମସ୍ୟା, ଏଇ କ୍ରୁଶ ବହିକିନା ଖାଲି ରହିଲେ ହେବ ନାହିଁ, ତା ପଛେ ଯୀଶୁ ନାମ ଗାଇବାର ମଧ୍ୟ।
ଚାଲବାର। ହାଲେଲୁୟା।
ବୋଲି କହିଲେ ଚାଲିବ। ଆମମାନଙ୍କ ପାଇଁ ବହୁତ ଖୁସିର ଖବର। ଆମମାନଙ୍କର ଏଇ ମାସର 30, 31 ଆଉ ନୂଆ ବର୍ଷ 2021ର ନିରଞ୍ଜନ ତୁର୍କ ଆମମାନଙ୍କ ମଧ୍ୟରେ ରହିବେ, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆପଣମାନଙ୍କ ଅନୁରୋଧ, ଆପଣମାନେ ଉପବାସ କରନ୍ତୁ। ଆଟଲିଷ୍ଟ ଗୋଟେ ଦିନ ହେଲେ ମିଟିଂ ପାଇଁ ମୁଁ ଉପବାସ କରୁଛି। ଆଉ ଯୋଉ ଭାଇ ଭଉଣୀମାନେ ଚର୍ଚ୍ଚ ଆସୁନାହାନ୍ତି, ମୋର ନାଁ ଶୁଣିକିନା, ନିରଞ୍ଜନ ତୁରୁକଙ୍କ ନାଁ ହେଲେ ଶୁଣିକିନା ଆସିବେ, ସେମାନଙ୍କୁ ଆପଣମାନେ ଧରିକିନା ଆସନ୍ତୁ ପ୍ରାର୍ଥନା ସହିତ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ବାକ୍ୟ ଫିଟେଇବା। ପ୍ରଥମ କରିନ୍ଥୀୟ ତାହାର 2 ଅଧ୍ୟାୟ। ବାହାର କଲେ ମୁଁ 9 ପଦ 10 ପଦ ପଢିବି, ଆପଣମାନେ ପାଳି ଧରିବେ, ହେଲା? ପାଳି ଧରିବେ ବୋଲେ ମୁଁ ପଢିଲା ପରେ ଆପଣମାନେ ତା ପଛରେ ପଛରେ କହିବେ। କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ହାଲେଲୁୟା। କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କ ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ହାଲେଲୁୟା। Praise the Lord. କି ବଢିଆ ବାକ୍ୟ, ବହୁତ ସୁନ୍ଦର ବାକ୍ୟ। ବାକ୍ୟ ଶୁଣିଲେ ଆମକୁ ବହୁତ ଉତ୍ସାହ ଲାଗେ। ପରମେଶ୍ୱର ଆମମାନଙ୍କ ନିମନ୍ତେ କିଛି ରଖିଛନ୍ତି। ଏ ପୃଥିବୀରେ ଏକା ସବୁ କିଛି ସରିଯାଇ ନାହିଁ, ଆମମାନଙ୍କ ନିମନ୍ତେ ସେ ରଖିଛନ୍ତି। କିନ୍ତୁ ରଖିଛନ୍ତି? ଚକ୍ଷୁ ଯାହା ଦେଖି ନାହିଁ,
କର୍ଣ୍ଣ ଯାହା
ଶୁଣି ନାହିଁ, ହୃଦୟ ଯାହା ଜାତ ହେଇନାହିଁ।
ମନୁଷ୍ୟ ହୃଦୟରେ
କେମିତି ହେଇଥିବ?
ସ୍ପେଶାଲ।
ବଡ଼ ଜିନିଷ ହେଇଥିବ ନାଇଁ? ଆଉ କଣ କରୁଛନ୍ତି?
ସେ ଆତ୍ମାଙ୍କ ଦ୍ୱାରା ସେ
ହଁ, ସମସ୍ତଙ୍କ ନିକଟରେ ପ୍ରକାଶ ହେଇନାହିଁ। ଏଇଟା ହଉଛି ପବିତ୍ର ଆତ୍ମାଙ୍କ ମିନିଷ୍ଟ୍ରି। ପବିତ୍ର ଆତ୍ମା ଯୋଉମାନେ ପାଇଛନ୍ତି, ପବିତ୍ର ଆତ୍ମା ସେମାନଙ୍କୁ ପ୍ରକାଶ କରିଛନ୍ତି।
ହାଲେଲୁୟା।
ସମସ୍ତଙ୍କୁ ପ୍ରକାଶ କରୁଛନ୍ତି। ଏଇଟା ହଉଛି ଓଲ୍ଡ ଟେଷ୍ଟାମେଣ୍ଟର ଗୋଟେ ବାକ୍ୟକୁ ପାଉଲ ଏଠି କୋଟ କରୁଛନ୍ତି। ଯିଶାଇୟ 64ର 4 ପଦ ଲେଖା ହେଇଛି, ଯୋଉମାନେ ସଦାପ୍ରଭୁଙ୍କୁ ଅପେକ୍ଷା କରନ୍ତି ବୋଲି ଲେଖା ହେଇକିନା ସେ ଖାଲି ସେତିକି ଲେଖି ଛାଡି ଦେଇଛନ୍ତି। ମାତ୍ର ପାଉଲ ଏଠି ସବୁ ଯାକ ପ୍ରକାଶ କରୁଛନ୍ତି, ରିଭିଲ କରୁଛନ୍ତି।
ହାଲେଲୁୟା।
ଏ ବାକ୍ୟ କଣ ଏଇଟା? ଏ ବାକ୍ୟ ହଉଛି ଆମର ଭବିଷ୍ୟତ।
ଭବିଷ୍ୟତ।
ଭବିଷ୍ୟତ। ଏଇ ଭବିଷ୍ୟତ, ଏଇ ବାକ୍ୟକୁ ଧରିକିନା ବଞ୍ଚିବାର ଆବଶ୍ୟକ ରହିଛି। ମୁଁ ଏଇ ସଣ୍ଡେ ବୋଧେ ଯାଇଥିଲି ଗୋଟେ ଜାଗାକୁ, ସେଠି ଏଇ ପ୍ରକାର ମୋ ସହିତ ଆପଣ ଗୋଟେ ବାକ୍ୟ ଫିଟେଇବେ, ଗୀତ ସଂହିତା ତାହାର 90 ଗୀତ, ଆମମାନଙ୍କର ଅତି ପରିଚିତ ବାକ୍ୟ, 10 ପଦ।
ଆମମାନଙ୍କ ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହେଉ, ତଥାପି ତହିଁର ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର, କାରଣ ତାହା ଶୀଘ୍ର ବହିଯାଏ ଓ ଆମେମାନେ ଉଡ଼ିଯାଉ।
ଆମର ଭବିଷ୍ୟତ କେତିକି ଲୋକମାନେ ଏଇଟା ଜାଣିଛନ୍ତି। ଆମର ଆୟୁର ପରିମାଣ କେତେ? 70 କି ବଳ ସକାଶୁ 80 ବର୍ଷ। ଏମିତି ଖ୍ରୀଷ୍ଟିଆନ ବହୁତ ଅଛନ୍ତି। ଆମେ 70 ବର୍ଷ ବଞ୍ଚୁ, 80 ବର୍ଷ ବଞ୍ଚୁ। ଶୁଣନ୍ତୁ, ପରମେଶ୍ୱର ଆମକୁ 70-80 ବର୍ଷ ବଞ୍ଚିବା ପାଇଁ ଆହ୍ୱାନ କରିନାହାନ୍ତି, ଅନନ୍ତ କାଳ ନିମନ୍ତେ।
ରହୁ ରହୁ ଆମ ପାଇଁ ଦିଟା ଅନନ୍ତ କାଳ ଅଛି। ଆମେ କୋଉଟା ବାଛୁ? ଆମେ ବାଛି ନେଇଛୁ, ଆମମାନେ ଉତ୍ତମ ଅନନ୍ତ କାଳ ବାଛି ନେଇଛୁ।
ଆମେନ୍।
ଏଇ ବାକ୍ୟ ସେଠି ତାଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା। ନାଇଁ, ନୋହଙ୍କ ସମୟରେ 120 କହିଥିଲେ, ତୁମେ କେତେ କହୁଛ? 80 କହୁଛ। ନାଇଁ ଆଜ୍ଞା, ତୁମେ ଆହୁରି ଏତେ ଶୀଘ୍ର ମରବ ନାହିଁ, ନାତି ପୁତି ଛାତି ଦେଖିକିନା ମରବ ହଁ ବୋଲିକିନା ସେ କହୁଥିଲେ। ସେ ଆର୍ଗୁମେଣ୍ଟ ଚାଲିଥିଲା। ସେ ମତେ ବି ଯାହା ପଚାରୁଥିଲେ, 120 କି 80? ମୁଇଁ କାହିଁ କହିବାକୁ ଯିବି ଅନନ୍ତ କାଳ ବୋଲି। ଆମକୁ ସେଇଟା ଆମକୁ ପ୍ରଭୁ। ଆଉ ଗୋଟେ ବାକ୍ୟ, ଏଇ ବାକ୍ୟ ଲୋକମାନଙ୍କୁ ବହୁତ ଖୁସି ଲାଗେ। 90 ଗୀତ, ସରି, 91 ଗୀତ 16 ପଦ।
ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା।
ଦେଖାଇବା। ଏମିତି ବାକ୍ୟ, ନାଇଁ ତୁମେ ମରବ ନାହିଁ, ଆହୁରି ତୁମକୁ ଆଉ ଟିକେ ବୟସ ଦେବା କହେ ଲୋକମାନେ ଖୁସି ହେବେ। ଏଇଟା ଭାବୁଛନ୍ତି ଏଇ ପୃଥିବୀରେ ଏକା ତାଙ୍କର ଭବିଷ୍ୟତ। କେତେଟା ଖ୍ରୀଷ୍ଟିଆନ ମୋ ସହିତ ଆଉ ଗୋଟେ ବାକ୍ୟ ଆପଣମାନେ ଫିଟେଇବେ, ପ୍ରଥମ କରିନ୍ଥୀୟ ତାହାର 15 ଅଧ୍ୟାୟର 19 ପଦ।
ଯଦି କେବଳ ଏହି ଜୀବନ ନିମନ୍ତେ ଆମେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମେମାନେ ଦୁର୍ଭାଗ୍ୟ।
ଦୁର୍ଭାଗ୍ୟ। ବହୁତ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ କାହିଁକି ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି? କେବଳ ଏଇ 60, 70 ବା ଯାହା 120 ସେମାନେ କହୁଛନ୍ତି ଏଇ ଜୀବନ ନିମନ୍ତେ। ମୁଁ ଚର୍ଚ୍ଚକୁ ଯିବି, କଣ ହେବାର ଅଛି? ଭଲରେ ବଞ୍ଚିବି, ମୋର ବେପାର ଭଲ ହେବାର ଅଛି, ମୋର ପୁଅ ଝିଅକୁ ରୋଗ ଜ୍ୱର ହେବାର ନାହିଁ, ଆମକୁ ସମସ୍ୟା ଆଇବାର ନାହିଁ, ଆଉ ଅଲଗା ବିଷୟ କି ଯାଏ ଆସା ନାହିଁ। ସେମାନେ ଡରି ଡରିକିନା ପ୍ରାର୍ଥନା ଆସନ୍ତି, ଡରି ଡରିକିନା ଉପବାସ କରନ୍ତି, ଡରି ଡରିକିନା ସେମାନେ ପ୍ରଭୁଙ୍କ ପଥରେ ଚାଲନ୍ତି। ସେମାନେ ଯଦି ଗୋଟେ ସପ୍ତାହ ପ୍ରାର୍ଥନା ଆସିନଥିବେ ବୋଲି ଡର ଲାଗିଥିବ, ପ୍ରଭୁ ଯଦି ଗାଡି ଚଲେଇଲା ଠେଲି ଦେବେ। ହଁ। ଡରି ଡରିକି ସେମାନେ ଖାଲି କେବଳ ଏହି ଜଗତ ନିମନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଏହି ଜଗତ ନିମନ୍ତେ ଆମକୁ ଡାକି ନାହାନ୍ତି, ଅନନ୍ତ କାଳ ନିମନ୍ତେ ଆମକୁ ଡାକିଛନ୍ତି। ସେ ବିଷୟରେ ମୁଁ ଆପଣମାନେ କିଛି କହିବି। ଆମର ଭବିଷ୍ୟତ କଣ? ଆମେ କୋଉ ପ୍ରକାର ଭବିଷ୍ୟତ ଆମେ ଆଶା କରୁଛୁ? ଆମ ପାଇଁ କୋଉ ପ୍ରକାର ଭବିଷ୍ୟତ ରଖିଛନ୍ତି, ଯାହା ଚକ୍ଷୁ ଦେଖି ନାହିଁ, କର୍ଣ୍ଣ ଶୁଣି ନାହିଁ, ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ, ଏଇ ପ୍ରକାର ଗୋଟେ ୱଣ୍ଡରଫୁଲ ଫ୍ୟୁଚର ପ୍ରଭୁ ଆମମାନଙ୍କ ନିମନ୍ତେ ରଖିଛନ୍ତି। ଆଉ ସେଇଟା ଆମେ ଜାଣିଲେ ଏଇ ସମୟର ଘଟଣା ଗୁଡ଼ିକ ଆମକୁ କିଛି ନାହିଁ। ସେଥିପାଇଁ ପାଉଲ ପିତର ଯେତେବେଳେ ଲେଖନ୍ତି, ଏମିତି ଲେଖନ୍ତି, ପ୍ରଥମ ପିତରରେ ତାର 1 ଅଧ୍ୟାୟକୁ ଆପଣମାନେ ମୋ ସହିତ ଫିଟେଇବେ। କାଢ଼ିଲେ? 5 ପଦରୁ।
ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି।
କିଛି ଗୋଟେ ପ୍ରସ୍ତୁତ କରିଛନ୍ତି। କଣ ପାଇଁ? ଶେଷ କାଳରେ ପ୍ରକାଶିତ ହେବା ନିମନ୍ତେ ସେ ପ୍ରସ୍ତୁତ କରୁଛନ୍ତି ପରିତ୍ରାଣ।
ସେଥି ନିମନ୍ତେ ତୁମେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ।
ହେଉଅଛ।
ହାଲେଲୁୟା।
ଏଥିରେ ତୁମେମାନେ ଉଲ୍ଲାସ କରୁଅଛ।
ଉଲ୍ଲାସ କରୁଅଛ, ସୁରକ୍ଷିତ ହେଉଛ, ଉଲ୍ଲାସ କରୁଅଛ।
ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମମାନଙ୍କ ପକ୍ଷରେ ଆବଶ୍ୟକ ହୁଏ।
ହୁଏ ନେଇକି ପାଖରେ ବସିଥିବା ଲୋକ କୁହ, ଭାଇ, ଦୁଃଖ ଅଳ୍ପ ସମୟ।
ଦୁଃଖ ଅଳ୍ପ ସମୟ।
ଦୁଃଖ ଅଳ୍ପ ସମୟ।
ଆନନ୍ଦ ଅନନ୍ତ କାଳ। ହାଲେଲୁୟା।
ଅଳ୍ପ ସମୟ ପାଇଁ ନାନା ପ୍ରକାର ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ ଆବଶ୍ୟକ ହୁଏ। ଏଇ ଦୁଃଖ ସମସ୍ୟା ସବୁ ଯାକ ଅଳ୍ପ ସମୟ ପାଇଁ ମାତ୍ର। ପଢି ଦେଖ ତଳେ ତଳେ।
ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ।
ହବ। ତା ପଛେ?
ତୁମେମାନେ ତାହାକୁ ନ ଦେଖି ପ୍ରେମ କରୁଅଛ, ପୁଣି ଏବେ ସୁଦ୍ଧା ନ ଦେଖିଲେ ହେଁ ତାହାଙ୍କଠାରେ ବିଶ୍ୱାସ କରି ଅକଥନୀୟ ଓ ଗୌରବଯୁକ୍ତ ଆନନ୍ଦରେ ଆନନ୍ଦିତ ହୋଇ ତୁମମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାରେ ପରିତ୍ରାଣ, ତାହା ପାଉଅଛ। ଭାବବାଦୀମାନେ ତୁମମାନଙ୍କ ନିମନ୍ତେ ନିରୂପିତ ଅନୁଗ୍ରହ ବିଷୟରେ ଭାବବାଣୀ ପ୍ରକାଶ କଲେ।
କଲେ। ଓକେ, ଠିକ ଅଛି, ବହୁତ ବଢିଆ କଥା ଲେଖିଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ପଏଣ୍ଟ କହିବି, ଉତ୍ସାହିତ ହେଇକିନା ଆମେ ବସିବା ଆମେ। ଆମର ଭବିଷ୍ୟତ କଣ? ପ୍ରଭୁ ଯାହା ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, କଣ ରଖିଛନ୍ତି? ପ୍ରଥମ କରିନ୍ଥୀୟ ତାହାର 15 ଅଧ୍ୟାୟରେ ମୁଁ ଗୋଟେ ପଦ ଆପଣମାନଙ୍କୁ ପଢେଇବି। 51 ପଦ ପଢନ୍ତୁ।
ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି।
କହୁଅଛି। ଦେଖ, ଗୋଟେ ନିଗୂଢ଼ କଥା କହୁଅଛି।
ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର
ନାହିଁ।
ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା।
ହାଲେଲୁୟା। ଏଇଟା ହଉଛି ଆମର ଭବିଷ୍ୟତ। ଏଇଟା ଯୋଉମାନେ ପବିତ୍ର ଆତ୍ମା ପାଇନାହାନ୍ତି, ସେମାନଙ୍କୁ ଏ ବାକ୍ୟ ଶୁଣିଲେ କଣ ଲାଗିବ? ଏଇଟା ଗୋଟେ ହେବ କେବେ? ଆମେ କେବେ ତୁରି ଧ୍ୱନିରେ ପରିବର୍ତ୍ତିତ ହେଇକିନା, ଅକ୍ଷୟ ହେଇକିନା ଆମେ ଉପରକୁ ଉଠିକିନା ଯିବା କି କେବେ? ସେମାନେ ଭାବିବେ ନାହିଁ। ସେମାନଙ୍କ ପାଇଁ ଏଇଟା ମୂର୍ଖତା ଲେଖାଯାଉଛି। ସେଇ ବାକ୍ୟ ଏକା ପଢନ୍ତୁ, ଲେଖା ହେଇଛି କଣ ବୋଲିକିନା।
କାରଣ
ମାନେ 2 ଅଧ୍ୟାୟକୁ ଆସିବେ। ହଁ, ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ, ହଁ, 11 ପଦରୁ ପଢନ୍ତୁ।
କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ।
କେହି ଜାଣେ ନାହିଁ। ହଁ, ତା ପଛେ?
ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟ ଗୁଡ଼ିକ ଆମ୍ଭେମାନେ ଜାଣିପାରୁ, ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ। ସେହି ସମସ୍ତ ବିଷୟ ମଧ୍ୟ ଆମ୍ଭେମାନେ ମନୁଷ୍ୟର ଜ୍ଞାନ ଦ୍ୱାରା ଶିକ୍ଷିତ ବାକ୍ୟରେ କହିନଥାଉ, ମାତ୍ର ଆତ୍ମିକ ବିଷୟ ସବୁ ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ। କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟ ଗୁଡ଼ିକ ଗ୍ରହଣ
ଗ୍ରହଣ କରିପାରେ ନାହିଁ। ଯୋଉମାନେ ସାଂସାରିକ ମନୁଷ୍ୟ, ସେମାନଙ୍କୁ ଏଇ ପ୍ରକାର କଥା ସେମାନେ ଶୁଣିଲେ ମଧ୍ୟ ସେମାନେ ବିଶ୍ୱାସ କରିପାରିବେ ନାହିଁ କି ଗ୍ରହଣ କରିପାରିବେ ନାହିଁ। ଏମିତି ଗୋଟେ ଅଛି କି? ଅନେକ ଖ୍ରୀଷ୍ଟିଆନ ଏଟା ଗ୍ରହଣ କରିବେ ନାହିଁ। ସେମାନଙ୍କର ଚର୍ଚ୍ଚ ରେପଚର କଥା ନାହିଁ ଏଇଟା। ଏଟା କଣ? ପରିବର୍ତ୍ତିତ ହଉଛୁ ଆମେ। ଆମକୁ ଏଇ ପ୍ରକାର ଗୋଟେ ଭବିଷ୍ୟତ ପ୍ରଭୁ ପ୍ଲାନ କରିଛନ୍ତି।
ଆମେନ୍।
ସେଇ ଭବିଷ୍ୟତକୁ ଆମେ ଦେଖିକିନା ବଞ୍ଚିବାର ଅଛି। ଆମେ ତ ଶୁଣିଛୁ ଆମେ ରେପଚର, ମାତ୍ର ରେପଚର କଣ? ରେପଚର ହଉଛି ଆମର ଆଶା, ଆମର ଭରସା। ଏଇ ପ୍ରକାର ବିଷୟ ସେ ଆମମାନଙ୍କ ନିମନ୍ତେ ପ୍ଲାନ କରି ରଖିଛନ୍ତି। 14 ପଦ ଲେଖାଗଲା, ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟ ଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେ ସବୁ ତାହା ନିକଟରେ ମୂର୍ଖତା, ପୁଣି ସେ ସବୁ ବୁଝିପାରେ ନାହିଁ, ଯେଣୁ ସେଇ ସବୁ ଆତ୍ମିକ ଭାବରେ ବିଚାର କରାଯାଏ। ତା ପଛେ ମାତ୍ର ଯେ ଆତ୍ମିକ ମନା, ସେ ସମସ୍ତ ବିଷୟ ବିଚାର କରେ, ତଥାପି କେହି ତାର ବିଚାର କରେ ନାହିଁ। କାରଣ କିଏ ପ୍ରଭୁଙ୍କ ମନ ଜାଣିଅଛି ଯେ ସେ ତାହାଙ୍କୁ ଶିକ୍ଷା ଦେଇପାରେ? କିନ୍ତୁ ଆମେମାନେ ଖ୍ରୀଷ୍ଟଙ୍କ ମନ ପାଇଅଛୁ।
ହାଲେଲୁୟା।
ସେଥିପାଇଁ ମୁଁ କେତେ ଖାଲି ପଢି ପଢିକିନା ଚାଲିବି, ଆପଣମାନେ ଶୁଣନ୍ତୁ। ଏଇଟା ଆମର ଭବିଷ୍ୟତ, ମୋ ପ୍ରିୟ ଭାଇ ଭଉଣୀମାନେ। ଏଇ ଜଗତରେ ଏକା ଆମର ଭବିଷ୍ୟତ ନାହିଁ। ଏଇ ଜଗତ ଆମମାନଙ୍କ ସବୁ କିଛି ନାହିଁ ଆମର। ଆମ ପାଇଁ ପରମେଶ୍ୱର ଗୋଟେ ଉତ୍ତମ ଭବିଷ୍ୟତ ରଖିଛନ୍ତି। ଆଉ ଆମକୁ କହୁଛନ୍ତି, ଗୋଟେ ଶେଷ ତୁରି ବାଜିବ ଆଉ ତୁମେମାନେ କଣ ହେଇଯିବ? ତୁମେ ରୂପାନ୍ତରିତ ହେଇଯିବ, ପରିବର୍ତ୍ତିତ ହେଇଯିବ। ଏଇଟା ଗୋଟେ ପଦ ଆପଣ ମନେ ରଖନ୍ତୁ ଏଇଟା। ମୁଁ ଆଉ ଗୋଟେ ଆପଣମାନଙ୍କୁ କହିବା ଯେ ଥେସଲନୀକ ପୁସ୍ତକ ଆପଣମାନେ କାଢନ୍ତୁ, ପ୍ରଥମ ଥେସଲନୀକୀୟ, ତାହାର 4 ଅଧ୍ୟାୟ 15 ପଦରୁ ଆମେ ପଢି ପଢି।
ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ।
ହେବୁ ନାହିଁ। ଏଇଟା ଆମର ଭବିଷ୍ୟତ କଥା କହୁଛନ୍ତି। ଆମ ପାଇଁ କିଏ ଫୋନ କରିବେ ନାହିଁ, ଅମୁକ ଲୋକ ଚାଲିଗଲେ ତାଙ୍କ ପାଇଁ ପେଢି ଗୋଟେ ବନାଅ, ଅମୁକ ଲୋକ ଚାଲିଗଲେ ତାଙ୍କ ପାଇଁ ଗାତ ଗୋଟେ ଖୋଳ। ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଯେଉଁମାନେ ଜୀବିତ ରହିବେ, ତାଙ୍କ ପାଇଁ ଆଉ କବର ସମାଧି କାର୍ଯ୍ୟକ୍ରମ ହେବ ନାହିଁ। ସେମାନେ ରୂପାନ୍ତରିତ ହେଇକିନା ପ୍ରଭୁଙ୍କ ନିକଟକୁ ଚାଲିଯିବେ।
ହାଲେଲୁୟା।
ଏଇ ପ୍ରକାର ଭବିଷ୍ୟତ ଆମମାନଙ୍କ ନିମନ୍ତେ। ଏଇ ପ୍ରକାର କଥାରେ ଆମକୁ ଉତ୍ସାହିତ ହେବାର ଅଛି। ଏଇ ପ୍ରକାର ଦିନକୁ ପାଉଲ ଜଗିଥିଲେ। ଆମେମାନେ ଯେତେ ଲୋକ ଜୀବିତ ଥିବୁ। ପାଉଲ ଭାବୁଥିଲେ ଯେ ମୋର ସମୟରେ ଏଇ ପ୍ରକାର ଘଟଣା ଘଟିବ, ମୁଁ ରେପଚରରେ ପଳେଇ ଯିବି, ଏଇଟା ସେ ଭାବୁଥିଲେ। ମାତ୍ର ଧୀରେ ଧୀରେ ଜାଣିଲେ ଯେ ନାଇଁ, ମୋର ସମୟ ନାହିଁ, ଅନ୍ୟମାନଙ୍କ ସମୟରେ। ଆଉ ଶେଷ କାଳରେ ଆମେ ଉପସ୍ଥିତ ଅଛୁ।
ଆମେନ୍।
ଆମର ଏଇ ଅପେକ୍ଷାରେ ଆମେ ରହିବାର ଅଛି।
ହାଲେଲୁୟା।
ଆମେ ସେ ରେପଚରରେ ଆମେ କେତେ ଜଣ ଭାବିଛୁ ଆମେ ଜାହାଜ ସରି ଏରୋପ୍ଲେନରେ ବସିନୁ, ମାତ୍ର ଏରୋପ୍ଲେନର ବାପା ଏରୋପ୍ଲେନକୁ ଧରି ଆସୁଛନ୍ତି ଆମ।
ହାଲେଲୁୟା।
ଏଇଟା ଆମର ଭବିଷ୍ୟତ, ଏଇଟା ଲେଖାଯାଉଛି ନାଇଁ କି? ତେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ। ଏଇଟା ମନ ଇଚ୍ଛା କଥା ନାହିଁ, ଏଇଟା କୋଉ ମଣ୍ଡଳୀର ଟ୍ରେଡିସନ ନାହିଁ, କୋଉ କଥିତ କାହାଣୀ ନାହିଁ। ଏଇଟା ପ୍ରଭୁଙ୍କ ବାକ୍ୟ ଅନୁସାରେ ସେ ଆମମାନଙ୍କୁ କହୁଅଛନ୍ତି, ଆମେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ। ବୁଝିପାରୁଛନ୍ତି ନା? ଭଣ୍ଡ ଖ୍ରୀଷ୍ଟ କେତେ ଲୋକକୁ ମାରିଦବ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କରିଦେବ। ବା ସେଇ ସମୟରେ ପ୍ରଭୁ ଆଇବା ଯେଉଁମାନେ ଜୀବିତ ଥିବେ, ସେମାନେ କଣ କରିବେ? କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। ତା ହଉଛି ପଢ।
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ।
କରିବେ।
ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
ସମସ୍ତେ ଉଠିବେ ନାହିଁ, ସମସ୍ତେ ଉଠିବେ ନାହିଁ। ପ୍ରାର୍ଥନା କରନ୍ତୁ, ଆମର ଯେତିକି ଲୋକ ମଧ୍ୟ ମରୁଛନ୍ତି ମରନ୍ତୁ, ମାତ୍ର ଖ୍ରୀଷ୍ଟଙ୍କ ଠାରେ ଥାଇକିନା ମରନ୍ତୁ।
ଆମେନ୍।
ଖ୍ରୀଷ୍ଟଙ୍କ ଠାରେ ଥାଇକିନା ମରିବାର ଅଛି। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବେ, ସେମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବେ।
ହାଲେଲୁୟା।
ତା ପଛେ।
ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ଏଇଟା ଆମର ଭବିଷ୍ୟତ। ଏଟା ଯାକ ଆମେ ଶୁଣିଛୁ ଆମେ, ଆଉ ଏଇଟା ସ୍ୱୀକାର କରନ୍ତୁ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହେଁ, ଆହୁରି କଣ ହେବ ଆମର ଭବିଷ୍ୟତ। ପ୍ରଥମ ଯୋହନ 3 ଅଧ୍ୟାୟ ତାହାର 1 ପଦରୁ ପଢନ୍ତୁ।
ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ। ଏଥି ସକାଶେ ଜଗତ ଆମ୍ଭମାନଙ୍କୁ ଚିହ୍ନି ନାହିଁ, କାରଣ ତାହା ତାହାଙ୍କୁ ଚିହ୍ନି ନଥିଲା। ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ଏ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ।
ହେଇନାହିଁ।
ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା।
ହଁ, ତା ପଛେ।
ଆଉ ଯେ କେହି ତାହାଙ୍କଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣଙ୍କୁ ପବିତ୍ର କରେ।
କରେ।
ଯେ କେହି ପାପ
ସେତିକି ସେତିକି ଥାଉ। ଏଠୁ ଆମେ ଏ ବାକ୍ୟରୁ ଆମେ କଣ ବୁଝିଲୁ? ଆମେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରକାଶିତ ହେବେ, ଆମେ କେମିତି ହେବା? ଆମେ ଯୀଶୁଙ୍କ ପରି ଆମେ ହେବା। ଏବେ ଯଦି ଆମର ସେଇ ଚିନ୍ତା, ସେଇ ଭାବନା ଥିବ, ଆମେ ଯୀଶୁଙ୍କ ପରି ହେବା ପାଇଁ ଯଦି ଆମେ ଚେଷ୍ଟା କରୁଥିବୁ, ସେଇ ସମୟରେ ଆମେ ତାଙ୍କ ପରି ଆମେ ହେଇପାରିବା, ନହେଲେ ଆମେ ତାଙ୍କ ପରି ଆମେ ହେଇପାରିବା ନାହିଁ। ସେଥିପାଇଁ ଏଇ ଭରସା ଆମେ ଶିକ୍ଷା ଦଉଛୁ, ଆମେ ଯୀଶୁଙ୍କ ପରି ହେବା, ଆମେ ଯୀଶୁଙ୍କ ପରି ହେବା। କାହିଁକି? ସେ ପ୍ରକାଶିତ ହେଲା ପରେ ଆମେ ଆଉ ଅନ୍ୟ କାହା ପରି ହେବା ନାହିଁ, ଆମେ ତାଙ୍କ ପରି ହେବା। ଆଉ ଗୋଟେ ବାକ୍ୟ ମୋ ସହିତ ଆପଣମାନେ ଫିଟେଇବେ, କଲସୀୟ ତାହାର 3 ଅଧ୍ୟାୟ ତାହାର 4 ପଦ।
ଆମ୍ଭମାନଙ୍କ ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ।
ଏଇଟା ଆମର ଭବିଷ୍ୟତ। ସିଏ ଯେତେବେଳେ ପ୍ରକାଶିତ ହେବେ, ଆମ୍ଭେମାନେ ମଧ୍ୟ ତାହାଙ୍କ ସହିତ ଆମେ ପ୍ରକାଶିତ ହେବୁ। ଏଇଟା ଗୋଟେ ଭବିଷ୍ୟତ। ଏଇଟା ମନେ ରଖନ୍ତୁ। ଏଇଟା ଖାଲି ପଢେଇ ପଢେଇ ଦଉଛି ଆପଣମାନଙ୍କୁ। ତାପରେ ଆପଣମାନେ ମୋ ସହିତ ଆପଣ ଫିଟାନ୍ତୁ ପ୍ରଥମ କରିନ୍ଥୀୟ ତାର 6 ଅଧ୍ୟାୟ। ଏଇଟା ମୁଁ ଅନେକ ଥର କହିଛି ଆପଣମାନଙ୍କୁ, ଏବେ ମଧ୍ୟ ଆଉ ଥରେ ମୁଁ କହିବା ପାଇଁ ଚାହେଁ। 1 ପଦରୁ ପଢନ୍ତୁ।
ତୁମ୍ଭମାନଙ୍କ ମଧ୍ୟରୁ କାହାରି ଅନ୍ୟ ଜଣଙ୍କ ବିରୁଦ୍ଧରେ କଥା ଥିଲେ ସେ କେହି ବିଚାର ନିମନ୍ତେ ସାଧୁମାନଙ୍କ ନିକଟକୁ ନ ଯାଇ ଅଧାର୍ମିକମାନଙ୍କ ନିକଟକୁ ଯିବା ପାଇଁ ସାହସ କରେ? ଅବା ସାଧୁମାନେ ଯେ ଜଗତର ବିଚାର କରିବେ, ଏ କଥା କି ତୁମ୍ଭେମାନେ ଜାଣ ନାହିଁ? ଆଉ ଯଦି ଜଗତ ତୁମମାନଙ୍କ ଦ୍ୱାରା ବିଚାରିତ ହୁଏ, ତେବେ ତୁମେମାନେ କି ସାମାନ୍ୟ ସାମାନ୍ୟ ବିଷୟ ବିଚାର କରିବାକୁ ଅଯୋଗ୍ୟ? ଆମେମାନେ ଯେ ଦୂତମାନଙ୍କର ବିଚାର କରିବା, ଏହା କି ତୁମେମାନେ ଜାଣ ନାହିଁ?
ଆମର ଭବିଷ୍ୟତ କଣ? ଆମେ ମାନେ ବିଚାରକର୍ତ୍ତା ହେବା ପାଇଁ ଯାଉଛୁ ଆମେ। ହେଲା, ତାହେଲେ ଆଉ ଥରେ କାଢନ୍ତୁ ପ୍ରକାଶିତ ବାକ୍ୟ। ମୁଁ ଭାବୁଥିଲି ସବୁ କଥା ଆପଣମାନଙ୍କୁ ଉତ୍ସାହିତ ଦେବ, ଆପଣମାନେ ଟିକେ ଉତ୍ସାହିତ ଲାଗୁନାହିଁ, କିଛି ଅସୁବିଧା ନାହିଁ। 20 ଅଧ୍ୟାୟ ତାହାର 4 ପଦରୁ ପଢନ୍ତୁ।
ପରେ ମୁଁ ସିଂହାସନ ସମୂହ ଦେଖିଲି, ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ। ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ଆଉ ଯୀଶୁଙ୍କ ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ
ଯାଜକ ପଦ ଦେବା ପାଇଁ ସେ ଚାହୁଁଛନ୍ତି।
ଆମେନ୍।
ରାଜତ୍ୱର ପଦ ଦେବା ପାଇଁ ଚାହୁଁଛନ୍ତି ଆଉ ଅନନ୍ତକାଳୀନ ଯାଜକତ୍ୱର ପଦ ଆମମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏଇ ଯୋଉ ଆମକୁ 60-70 ବର୍ଷର ଜୀବନ ସେ ଦେଇଛନ୍ତି, ଏଇ ଜୀବନରେ ଆମେ ବିଶ୍ୱସ୍ତର ସହିତ ଆମେ ତାଙ୍କ ସହିତ ରହିବାର ଅଛି। ସମସ୍ତଙ୍କୁ ନାହିଁ, ଯେଉଁମାନେ ଯୀଶୁଙ୍କର ସାକ୍ଷ୍ୟ ଓ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହେଇଛନ୍ତି, ଯେଉଁମାନେ ସେଇ ପଶୁ ବା ତାହାର ପ୍ରତିମାକୁ ପ୍ରଣାମ କରିନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳ ଓ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାଙ୍କୁ ଦେଖିଲେ। ଏଇ ପ୍ରକାର ଲୋକମାନେ ସମସ୍ତଙ୍କ ପାଇଁ ଏଇଟା ଯାକ ନାଇଁ ମୋ ପ୍ରିୟ ଭାଇ ଭଉଣୀ। ଏଇ କଥା ଆମମାନଙ୍କ ନିକଟରେ ପ୍ରକାଶିତ ହେଇଛି, ମାତ୍ର ପୁରାତନ ନିୟମ ସାଧୁମାନଙ୍କ ନିକଟରେ ପ୍ରକାଶିତ ହେଇନଥିଲା। ସେମାନେ ଜାଣିନଥିଲେ। ସେମାନଙ୍କୁ କେବଳ ଜାଗତିକ ବିଷୟ ଦେବା ପାଇଁ ପ୍ରଭୁ ଡାକିଥିଲେ। ମାତ୍ର ଆମ ନିକଟରେ ଆତ୍ମାଙ୍କ ଦ୍ୱାରା ଏସବୁ ଯାକ ଖୋଲିକିନା ପ୍ରକାଶ କରାଯାଇଛି। 21 ଅଧ୍ୟାୟକୁ ଆସନ୍ତୁ, କେତେଟା ପଦ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା। 1ରୁ ପଢନ୍ତୁ। ଏଇଟା ହଉଛି ପରମେଶ୍ୱରଙ୍କର ଅନନ୍ତକାଳୀନ ଯୋଜନା। ଏବେ ତାଙ୍କର କୌଣସି ଯୋଜନା ଆରମ୍ଭ ହେଇନାହିଁ।
ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଯିରୂଶାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତା ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାସସ୍ଥାନ ଅଛି, ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କର ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ।
ପୋଛିଦେବେ। ବୁଝୁଛନ୍ତି ନା? ସେମାନଙ୍କର ଚକ୍ଷୁ, ଏବେ ଆମର ଏ ପୃଥିବୀରେ ଅଛୁ, ଆମର ଲୁହ ବାହାର, ଆମକୁ ଦୁଃଖ ହେବ, ସମସ୍ୟା ହେବ, ଆମେ କାନ୍ଦିବୁ ଆମେ।
ଆମେନ୍।
ମାତ୍ର ଏଇ ପ୍ରକାର ଭବିଷ୍ୟତ ରଖିଛନ୍ତି ଯୋଉଠି କି ଆମର ଆଖିରୁ ଆଉ ଲୁହ ବାହାର। ଏଇଟା ଆମର ଭବିଷ୍ୟତ। ଆମର ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ କଣ କରିଦେବେ? ପୋଛିଦେବେ।
ମୃତ୍ୟୁ ଆଉ ଘଟିବ ନାହିଁ।
ଘଟିବ ନାହିଁ, ଆଉ ମୃତ୍ୟୁ ନାହିଁ। ମୃତ୍ୟୁକୁ ବିନାଶ କରାଯାଇଥିବ ସେ ସମୟରେ। ତା ପଛେ
ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି।
ନାହିଁ,
ପରେ ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମେ ସମସ୍ତ ବିଷୟ ନୂତନ କରୁଅଛୁ। ଆଉ ସେ କହିଲେ, ଲେଖ, କାରଣ ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ।
ହାଲେଲୁୟା। ଏଇଟା ଚକ୍ଷୁ ଯାହା ଦେଖି ନାହିଁ, ମନୁଷ୍ୟ ହୃଦୟରେ ଯାହା ଜାତ ହେଇନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଏସବୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ନିମନ୍ତେ ରଖିଛନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆମମାନଙ୍କର ବିଭିନ୍ନ ପ୍ରକାର ଯୋଜନା ଆମେ ପୃଥିବୀରେ କରିଛୁ, ମାତ୍ର ଆମେ ସୃଷ୍ଟି ନ ହେବା ପୂର୍ବରୁ ପରମେଶ୍ୱର ଆମ ନିମନ୍ତେ ଗୋଟେ ଅନନ୍ତକାଳୀନ ଯୋଜନା କରିଛନ୍ତି ଆଉ ଆତ୍ମାଙ୍କ ଦ୍ୱାରା ଲୋକମାନଙ୍କ ନିକଟରେ ପ୍ରକାଶ କରିଛନ୍ତି। ଅବ୍ରାହମ କିଣାନ ଦେଶ ଦେବେ ବୋଲି କହିଥିଲେ, ମାତ୍ର ଯେତେବେଳେ ସେ ଦେଖିଲେ ଯେ ପରମେଶ୍ୱରଙ୍କ ଯୋଜନା ଭିନ୍ନ ଅଟେ, ସେଥିପାଇଁ ସେ କିଣାନ ଦେଶରେ ମଧ୍ୟ ତମ୍ବୁରେ ବାସ କଲେ ଆଉ ସେଇ ନଗରକୁ ସେ ଦେଖି ଦୂରରୁ ସ୍ୱାଗତ କଲେ। ମାତ୍ର ଆମକୁ ସେଇ ଯୋଜନା ଦେଇ ସେ ଆମମାନଙ୍କୁ ଡାକି ଅଛନ୍ତି। ଆମର ଭବିଷ୍ୟତକୁ ସେ ଏତେ ଉତ୍ତମ ଭାବରେ ଗଢ଼ିଛନ୍ତି। ଯେଉଁମାନେ ପବିତ୍ର ଆତ୍ମାଙ୍କୁ ପାଇଛନ୍ତି, ସେମାନେ ଅଳ୍ପ ସମୟର ଦୁଃଖ, କଷ୍ଟ, ସମସ୍ୟା, ବ୍ୟାକସ୍ଲାଇଡିଂ ଆଉ ବିଭିନ୍ନ ପ୍ରକାର ବିଷୟକୁ ସେମାନେ ନ ଡରି ସେମାନେ ଆଗକୁ ଚାଲିଛି। ଆସନ୍ତୁ ଆମେ ଅଳ୍ପ ସମୟ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆମେ ପ୍ରାର୍ଥନା କରି ଆମେ ଚେନ୍ ପ୍ରାର୍ଥନା କରିବା।
Yes, hallelujah.